ବୋଉ ବୋଇଲେ, ଆଜି ରୋଷେଇରେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ନା କ'ଣ ହବ?
ଦେଖ ଲୋ ମାଇପେ ଦେଖ, କଇଁଚ କାଢିଛି ବେକ। ଆଜି କଙ୍କଡ଼ା ଖାଇବୁନି କି ଚୁଙ୍ଗୁଡ଼ି ଖାଆନା, ଆଜି ମୁଁ ଖାଇବି ଶୁଖୁଆ।
କ'ଣ ଶୁଖୁଆ?
ଆରେ ସାଙ୍ଗମାନେ, ମଝିରେ ମଝିରେ ଟିକେ ଶୁଖୁଆର ମଜା ନେଉଥିବ, ନହେଲେ ଭକୁଆ ହେଇ ଅନେଇଥିବ।
ବୋଇଲେ ରୋଷେଇ ଘରେ ପଶି ମସଲାକୁ ଦେଲି ପେଶି। ହେଇଲୋ, ଶୁଖୁଆ କାଢ଼ିଲି, ଗନ୍ଧ ହଉଥିଲା ଖାଲି। ବୋଉଙ୍କୁ ବା ଡାକରା ଦେଲି, ବୋଉଙ୍କୁ ତ ବାସୁଥିଲା ମହ ମହ ଖାଲି।
କି ବାସନା!
ମା ଲୋ ମା, ଶୁଖୁଆ ଭିତରେ ୟା ନାଁ ହଉଛି ଲୁଣି। ଯିଏ ତ ଖାଇଲା ଥରେ, ସିଏ ହେଇଗଲା ପୁରା ଗୁଣି। ସାଙ୍ଗମାନେ, ବାଛିଲା ବେଳେ ସିନା ଟିକେ ଗନ୍ଧାଏ, ଭାଜିଦେଲେ ଏମିତି ବାସନା ହୁଏ, ପୁରା ବିହୋସ କରିଦିଏ। ଚୁଙ୍ଗୁଡ଼ିକୁ ଭାଜିଦେଲି ଛେଚା କରିବି ବୋଲି, ଏପଟେ ମସଲା ଦେଇ ଶୁଖୁଆକୁ କରିଦେଲି ରେଡି। ସାଙ୍ଗମାନେ, ସବୁବେଳେ ତ ସାଧା ଖାଉଛି, ଭାବିଲି ଆଜି ଟିକେ ଶୁଖୁଆର ମଜା ନେବି। ତୁ ସେଇଆକୁ ଖାଉ, ଟିକେ ଛପରା ହଉ। ବୋଇଲେ ଶୁଖୁଆ ତ ସରିଗଲା, ଏବେ ସାଧାରେ ବାଇଗଣ ଛଣାକୁ କଦଳୀ ଛଣା ହୋଇଥିଲା। ଡାଲି ଟିକେ ଛୁଙ୍କ ମରା ହେଲା। ମାଲୋ, ସୁନ୍ଦରିଆ ଭାବେ ଥାଳିଟା ବଢ଼ା ହେଲା।
ଖାଇବାଟା ଆଜି ଜମିଗଲା।